ମୋ ସମ୍ମୁଖରେ। ମାତ୍ର ଏଠାରେ ଆଉ ଗତକାଲି ରାତି ଭଳିଆ ଭିଡ଼ ନାହିଁ, କିନ୍ତୁ ତିନି ଜଣ ଫ୍ୟାନ୍ ଅଛନ୍ତି। ଏ ତିନୋଟି ଫ୍ୟାନ୍ଙ୍କର ଖାସିୟତ ହେଉଛି, ସେମାନେ କାଲି ଯେତେବେଳେ ଖେଳ ହେଉଥିଲା, ସେମାନେ ଇଏ କୋହଲି ଆଉ ଧୋନିଙ୍କର ପିକ୍ ବନେଇଥିଲେ, ଚିତ୍ର ଆଙ୍କିଥିଲେ ଏବଂ ତାକୁ ନେଇକି ଯାଇଥିଲେ ବାରବାଟୀ କି ସେମାନେ ଦେଖିବେ ଆଉ ସେଥିରେ ସେମାନେ ସିଗ୍ନେଚର କରିବେ। କିନ୍ତୁ ସେମାନଙ୍କ ସୌଭାଗ୍ୟ, କୋହଲି କିମ୍ବା ଧୋନି ତ ନଥିଲେ, କିନ୍ତୁ ଆପଣ ଦେଖିପାରୁଥିବେ ଇରଫାନ ପଠାନ ସିଏ ସିଗ୍ନେଚର କରିଛନ୍ତି। ତାପରେ ସେମାନେ ଯେଉଁ ଖୁସି ଅଛନ୍ତି ତାଙ୍କୁ ପଚାରିବା। ଆଜି ତମେମାନେ ଆସିଥିଲ ବିରାଟକୁ ଦେଖିବା ପାଇଁ, ଅନ୍ୟ ପ୍ଲେୟାର ମାନେ ଦେଖିବା ପାଇଁ, ସେମାନେ ସକାଳୁ ପଳେଇ ଯାଇଛନ୍ତି, କିନ୍ତୁ ଏ ଯେଉଁ ମନ ଦୁଃଖ ହେଲା ତାରି ଭିତରେ କାଲି କିନ୍ତୁ ଯେଉଁ ସିଗ୍ନେଚର ପାଇଛ, କାହାର ପାଇଲ, କେମିତି କ'ଣ ପାଇଲ?
ଆଜି ସକାଳୁ ତ ଆସିଥିଲୁ ଆମେ ଏଇଠିକି ପ୍ଲେୟରମାନଙ୍କୁ ଦେଖିବାକୁ। ବହୁତ ଆଶା ଉତ୍କଣ୍ଠାର ସହ ଆସିଥିଲୁ ଦେଖିବାକୁ, କିନ୍ତୁ ଦେଖି ହେଲାନି, ସେ ପଳେଇଥିଲେ ତାଙ୍କ ନିଜ ନିଜ ଇଏରେ। ତଥାପି କାଲି ବି ଯାଇଥିଲୁ ମ୍ୟାଚ୍ ଦେଖିବାକୁ। ଆମକୁ ସେ ମ୍ୟାଚ୍ ତ ବହୁତ ରୋମାଞ୍ଚକର ହେଲା, ଜିତିଲା ଇଣ୍ଡିଆ, ସିରିଜ୍ ଡିସାଇଡ଼ର ଥିଲା, ଜିତିଲା ଇଣ୍ଡିଆ। ତାପରେ ମ୍ୟାଚ୍ ଏଣ୍ଡ ହେବା ପରେ ଯେଉଁ ଷ୍ଟାଡ଼ିୟମ୍ ଭିତରେ ଆମେ ଥିଲୁ, ଯେଉଁ ପ୍ଲେୟାର ମାନେ ସେଇଠି ଯେଉଁ ସେଲିବ୍ରେସନ୍ କଲେ ଆଉ କମେଣ୍ଟେଟର ମାନେ ଯେଉଁ ସବୁ କହୁ, ତାଙ୍କର ସବୁ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ଯେଉଁ ହେଉଥିଲା, ସେଇଠି ଇରଫାନ ପଠାନ ସାର୍ ଥିଲେ, ସିଏ ଆମକୁ ଏଇ ଅଟୋଗ୍ରାଫଟା ଦେଇଛନ୍ତି।
ଇରଫାନ ପଠାନ ତ ଅଟୋଗ୍ରାଫ ଦେଉଥିଲେ ସେତେବେଳେ କେମିତି ଖୁସି କେମିତି ଲାଗୁଥିଲା? କାରଣ ମାନେ ସେ ଯେଉଁ ଖୁସିର ମୁହୂର୍ତ୍ତ କେମିତି ଥିଲା?
ସିଏ ତ ଜଣେ ପୁରା ଲେଜେଣ୍ଡ କହିବାକୁ ଗଲେ ଇଣ୍ଡିଆ ଟିମ୍ର। ସିଏ ବହୁତ ଖୁସି ଲାଗିଲା, ବହୁତ କୁଲ୍ ପର୍ସନ୍, ବହୁତ ଇଣ୍ଟରାକ୍ସନ୍ କରିକି ବହୁତ ଭଲ ଲାଗିଲା।
ତମେ ଇରଫାନ ପଠାନଙ୍କ ସହିତ ସେଲ୍ଫି ନେଇଛ ନା ନେଇନା?
ନେଇଛି, କିନ୍ତୁ ବହୁତ ଯେହେତୁ ଅଧିକ ସିକ୍ୟୁରିଟି ଥିଲା ତ ଏତେ ଭଲସେ ନେଇ ହେଲାନି, କିନ୍ତୁ ମୁଁ ବହୁତ ଟ୍ରାଏ କରିଥିଲି ନେବାକୁ। ଆଉ ସେଲ୍ଫି ନେବା ପାଇଁ ସେ ମାନେ କାହାକୁ ବି କିଛି ମାନେ ଅସୁବିଧା ରଖିନ।
ଟିମ୍ର ଆଉ କୋଉ ପ୍ଲେୟାର ମାନଙ୍କ ସହିତ ସେଲ୍ଫି ନେଇଛ?
ଇଣ୍ଡିଆ ଟିମ୍ର କେଉଁ ବି ପ୍ଲେୟାରଙ୍କ ସହିତ ନେଇ ହେଲାନି, କାହିଁକିନା ଆମେ ଗ୍ରାଉଣ୍ଡ ଭିତରେ ଯେହେତୁ ଥିଲୁ ତ ଆମ ଉପରେ ମାନେ କହିଥିଲେ, ତାଙ୍କ ଟିମ୍ ମ୍ୟାନେଜମେଣ୍ଟ ନିଜେ କହିଥିଲେ ଯେ ଏମାନଙ୍କୁ କାହାକୁ ବି ଆଲାଉ କରିବନି, ଫୋନ୍ ଆଲାଉ କରିବ ଭିତରକୁ ଆଉ ସେଲ୍ଫି ନେବାକୁ। ତ ଆମେ ବହୁତ
ଆଜି ସକାଳୁ ସକାଳୁ ଆସିଥିଲ, ମନ ଦୁଃଖ ହେଉଛି, କାହାକୁ ଦେଖିପାରୁନା ମାନେ?
ବହୁତ ଦୁଃଖ ହେଉଛି। ଆମେ ସକାଳ 6ଟା ବେଳୁ ଆସିଥିଲୁ, କିନ୍ତୁ ଯେହେତୁ ଟିକେ ଲେଟ୍ ହେଇଗଲା ଆସୁ ଆସୁ, ଯେହେତୁ କଟକରୁ ଆସୁ ଲେଟ୍ ହେଇଗଲା, ତ ସେ ତାଙ୍କ ବସ୍ ଛାଡ଼ି ସାରିଛି ସେତେବେଳେ।
ଆପଣ ସବୁ କଟକରୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ ଆଇଛି।
କେନ୍ଦ୍ରାପଡ଼ାରୁ ଆସିଛ ଦେଖିବା ପାଇଁ, କିନ୍ତୁ ସବୁ ତ ପ୍ଲେୟାର ମାନେ ପଳେଇ ଯାଇଛନ୍ତି।
ମୁଁ ସକାଳେ ଆଇଥିଲି, ଦେଖିଛି ପିଲାଙ୍କୁ। ମୁଁ ଦେଖିଛି ମହମ୍ମଦ ସାମିକି ଦେଖିଛି, ଏମିତି ଆଉ କିଏ ଗଲେ ଗାଡ଼ିରେ ଦେଖି ହେଲାନି। ସକାଳେ ଆଇଥିଲି, ଦେଖିଛି। ବର୍ତ୍ତମାନ ରୋହିତ ଶର୍ମା ବାହାରିବେ, ମୁଁ ଅପେକ୍ଷା କରିଛି ଦେଖିବାକୁ।
ରୋହିତ ଶର୍ମା ଇଭିନିଂରେ ବାହାରିବେ।
ଆଉ ତାହେଲେ ଲେଟ୍ ହେବ, ପଳେଇବା ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କି ଇଏ ତିନି ଜଣ ଫ୍ୟାନ୍ଙ୍କର କିଛି ଅନ୍ଦାଜ ଅଲଗା ଅଛି। ଜଣେ ପେଣ୍ଟିଂ ବନେଇଛନ୍ତି ଆଉ ତା ଭିତରେ ଇରଫାନ ପଠାନ ସିଗ୍ନେଚର କରିଛନ୍ତି। ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ, ଆପଣ ବି ସହିତ ଦେଖିପାରୁଥିବେ ଇରଫାନ ପଠାନ ସିଗ୍ନେଚର କରିଛନ୍ତି ଆଉ ତାକୁ ନେଇ ଏ ଫ୍ୟାନ୍ ମାନେ କେତେ ଖୁସି ହେଇଛି ଆପଣ ନିଜେ ଜାଣିପାରୁଥିବେ ତାଙ୍କ ଷ୍ଟେଟମେଣ୍ଟରୁ। ଏବଂ ତାରି ଭିତରେ ଆଜି ସୂଚନା ଯାହା ରହିଛି, ୱେଷ୍ଟଇଣ୍ଡିଜ୍ର ଟିମ୍ଙ୍କର 3ଟା ବେଳେ ସେମାନଙ୍କ ଫ୍ଲାଇଟ୍ ରହିଛି ଏବଂ ସେମାନେ 1ରୁ 1:30 ଭିତରେ ହୋଟେଲ ମେଫେୟାର ଛାଡ଼ିବେ। ଏବଂ ରୋହିତ ଶର୍ମା ହୁଅନ୍ତୁ ଆଉ ରବି ଶାସ୍ତ୍ରୀ ଇଣ୍ଡିଆ ଟିମ୍ର, ଏମାନେ ହିଁ ଅଛନ୍ତି କେବଳ ହୋଟେଲ ମେଫେୟାରରେ। ସେମାନଙ୍କ ଫ୍ଲାଇଟ୍ ଯାହା ସୂଚନା ରହିଛି, ସେମାନେ ଇଭିନିଂରେ ସେମାନେ ଫ୍ଲାଇଟ୍ ରହିଛି, କିନ୍ତୁ ସକାଳୁ ବଡ଼ି ଭୋରୁ ଅନ୍ୟ ଟିମ୍, ଇଣ୍ଡିଆ ଟିମ୍ର ଅନ୍ୟ ପ୍ଲେୟାର ମାନେ ଯାଇସାରିଛନ୍ତି।